Preview.
Breaking news, ରାଜ୍ୟରେ ଜୁଲାଇ 1 ପରେ ପୁଣି ବଢ଼ିବ କି ଲକଡାଉନ୍-ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ସୂଚନା, ଦେଖନ୍ତୁ। ନମସ୍କାର, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଜୁଲାଇ ମାସର ସାପ୍ତାହିକ ସଟ୍ଡାଉନ୍ ସରିଯାଇଛି ଓ ଆଂଶିକ ସଟ୍ଡାଉନ୍ ଆସନ୍ତା 2 ଦିନ ପରେ ସରିବାକୁ ଯାଉଛି। ଏହାପରେ ରାଜ୍ୟ ସରକାର ଜୁଲାଇ ମାସ ପାଇଁ କ'ଣ ନୂଆ ଗାଇଡ଼ଲାଇନ୍ ନିଷ୍ପତ୍ତି ନେବେ, ତାକୁ ଅନ୍ୟ ସମସ୍ତେ ବସିଛନ୍ତି। ଆପଣମାନେ ଜାଣିଥିବେ, କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବାଠାରୁ ଲକଡାଉନ୍ ଘୋଷଣା କରାଯାଇଛି। ମାନେ ମେ 5 ତାରିଖରୁ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନ୍ ଥିବା ସମୟରେ ଜୁନ୍ 17ରୁ ଜୁନ୍ 30 ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଚଳିଛି। ହଁ ବନ୍ଧୁ, ଏହି ଲକଡାଉନ୍ 50ରୁ ଅଧିକ ଦିନ ହୋଇଥିବା ସମୟରେ ଜୀବନ ଜୀବିକା ଉପରେ ବେଶ ପ୍ରଭାବ ପକାଇଛି। ତାହେଲେ ଜୁଲାଇ 1ରୁ କଟକଣା ହଟିବ କି କଟକଣା ଆହୁରି କଡ଼ାକଡ଼ି ହେବ, ଏଥିପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆଲୋଚନା ଚାଲିଛି। ତାହେଲେ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁଥିବା ସମୟରେ ଜୁନ୍ 16ରେ ବିଭିନ୍ନ ଜିଲ୍ଲାକୁ କାଟାଗୋରୀ ଓ ଏ କାଟାଗୋରୀ, ବି କାଟାଗୋରୀରେ ବିଭକ୍ତ କରାଯାଇଛି। ରାଜ୍ୟର 20ଟି ଜିଲ୍ଲାରେ ଗ୍ରୀନ୍ ଜୋନ୍ରେ ରହିଛି। କାଟାଗୋରୀ ବିରେ ବି ଥିବା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କେନ୍ଦ୍ରାପଡ଼ା ଜୁଲାଇ ମାସରେ କାଟାଗୋରୀ ଏକୁ ଆସିପାରନ୍ତି। ତେବେ କାଟାଗୋରୀ ଏରେ ଥିବା ଦୋକାନ ବଜାରକୁ ରାଜ୍ୟ ସରକାର ବୃଦ୍ଧି କରିପାରନ୍ତି 8ଟାରୁ 9ଟା ପର୍ଯ୍ୟନ୍ତ ଓ ଏହି କାଟାଗୋରୀରେ ଥିବା ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ଉଠାଇ ପାରନ୍ତି ରାଜ୍ୟ ସରକାର। କିନ୍ତୁ କାଟାଗୋରୀ ବିରେ ଥିବା ଜିଲ୍ଲାଗୁଡ଼ିକରେ ସାପ୍ତାହିକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ। ତାହେଲେ କଟକ ଓ ଭୁବନେଶ୍ୱର ପାଇଁ ନିୟମ ବଦଳିବ ନାହିଁ, ସେହିପରି ବଳବତ୍ତର ରହିବ। ଯେହେତୁ ଆଗକୁ ରଥଯାତ୍ରା ଅଛି, ସରକାର କୋହଳ ନ କରିପାରନ୍ତି। ତାହେଲେ ସରକାରଙ୍କ ଦ୍ୱାରା ସୃଷ୍ଟିରେ ଚାରୋଟି ଜିଲ୍ଲାରେ ନଜର ରହିବେ। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର।